ନାଇଁ, ମୁଁ ତ କାହିଁ ସେ କଥା ଜଗା ଭାଇକି ସଭାପତି ଡାକିଥିଲେ, ଜଗା ଭାଇ ସଭାପତିଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ୱାନ୍ ଟୁ ୱାନ୍ ଦୁଇ ଜଣ କଥାବାର୍ତ୍ତା ହେଲେ। ତାପରେ ତ ଜଗା ଭାଇ ଆସିଲେ। ଜଗା ଭାଇ ତା ପୂର୍ବରୁ ମଧ୍ୟ ଆଜି ସନ୍ଧ୍ୟାବେଳେ ମଧ୍ୟ ବାଇଟ୍ରେ କହିଛନ୍ତି ଯେ ଆଇନକି ଆମେ ସମସ୍ତେ ସମ୍ମାନ ଦେଉ, ତେଣୁ ଆମେ ସମସ୍ତେ ମଧ୍ୟ ଦଳ ହଉ ଦଳ ମତ ନିର୍ବିଶେଷରେ ସମସ୍ତେ ଆଇନକି ସମ୍ମାନ ଦେବା ଉଚିତ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁମାନେ ଆଇନକି ଭଙ୍ଗ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏଇ କଥା। କିନ୍ତୁ ଜଗା ଭାଇ ତ ଡାକିଥିଲେ ସଭାପତି, ସଭାପତିଙ୍କ ସାଙ୍ଗେ ଆଲୋଚନା କରି ଘରକୁ ଗଲେ ସେମିତି।
ଘଟଣାରେ ପାଞ୍ଚ ଜଣ ଗିରଫ ହେଇ ସାରିଲା ପରେ ମଧ୍ୟ ବିରୋଧୀ ଗୋଟେ ପଟେ କହୁଛନ୍ତି କନସ୍ପିରେଟର ଭାବେ ଜଗା ପ୍ରଧାନ ଗିରଫ ହୁଅନ୍ତୁ, ସେପଟେ ପ୍ରଶାସନିକ ସ୍ତରରେ ଓଏସ୍ ଆସୋସିଏସନ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଗିରଫ ହେବା ପାଇଁ। ଇଏ ଗୋଟେ କେବଳ ରାଜନୈତିକ ଚାପ ନା ବାସ୍ତବରେ ସମ୍ପୃକ୍ତି ନେଇକି କିଛି ଏମିତି ଅଛି ଏବଂ ଆଇନ ତା ଧାରା କଣ କହୁଛି?
ସେ କଥା ତ ମୁଁ ଆମ ପରିବାର କଥା କହିପାରିବି। ବିରୋଧୀ ଦଳ କ'ଣ କହୁଛନ୍ତି ବା ମାନେ ଅଫିସର ମାନେ କ'ଣ କହୁଛନ୍ତି ସେ କଥା ତ ମୁଁ ଜାଣିନାହିଁ। ଆମ ପରିବାରର ସଭାପତି ଯିଏ ମୁଖ୍ୟ ସେ ଡାକିଥିଲେ ଜଗା ଭାଇଙ୍କି, ଜଗା ଭାଇଙ୍କ ସାଙ୍ଗେ କଥା ହେଲେ, ଆସିଲେ। ବିରୋଧୀ କ'ଣ କହୁଛନ୍ତି ସେ କଥା ମୋ ପାଖେ ନା ଖବର ଅଛି ନା ଅଫିସର ମାନେ କ'ଣ କହୁଛନ୍ତି ତାର ଉତ୍ତର ମୁଁ ରଖିପାରିବି। ତେଣୁ ଆମ ପରିବାରର କଥା।
ରାଜ୍ୟ କାର୍ଯ୍ୟାଳୟ ଉପସ୍ଥିତ ଥିଲେ, କ'ଣ ବିଶେଷ ଭାବେ?
ରାଜ୍ୟ କାର୍ଯ୍ୟାଳୟରେ ସିଧାସଳଖ ମନମୋହନ ଭାଇ ରାଜ୍ୟ ସଭାପତି ଏବଂ ଜଗା ଭାଇ ସିଧାସଳଖ ୱାନ୍ ଟୁ ୱାନ୍ କଥା ହେଉଥିଲେ। ଆମେ ଅଲଗା ରୁମ୍ରେ ବସିଥିଲୁ।
କ'ଣ ଆଲୋଚନା ହେଲା?
କ'ଣ ଆଲୋଚନା ହେଲା ମୁଁ କେମିତି କହିପାରିବି? ସେଠି ୱାନ୍ ଟୁ ୱାନ୍ ଆଲୋଚନା ପରେ କ'ଣ ଆଲୋଚନା ହେଲା?
ବାବା, ଅଭିଜ୍ଞ ରାଜନେତା ହିସାବରେ ଯଦି ଆମେ ଦେଖିବା ଯେ ଇଏ ଘଟଣାକୁ ନେଇକି ଟିକେ ଅତ୍ୟଧିକ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କରିବା କିମ୍ବା ଭାବେ ଚାପ ପକେଇବା, ଏ ସବୁ ଏ ଘଟଣା ଦେଖାଯାଉନି?
ହେଇଥାଇପାରେ, ପାର୍ଟ ଅଫ୍ the politics. ଠିକ୍ ଅଛି, ଚାଲୁ, ଭଗବାନ ବଡ଼ ଲୋକ।
ଯୋଉ ଓଏସ୍ ସଂଘ ଯୋଉ କହୁଛି ଗିରଫ ଦାବି କରୁଛି, ତା ଉପରେ କ'ଣ କହିବେ? ଓଏସ୍ ସଂଘ କହୁଛି ଜଗା ପ୍ରଧାନଙ୍କ ଗିରଫ ଦାବି ସ୍ପଷ୍ଟ ଭାବରେ ସେ ଲିଖିତ ଭାବରେ ଜଣାଇଛନ୍ତି।
ଜାଣିନି କ'ଣ ସେ କହୁଥିବେ, ମୋର ତାଙ୍କ କହିବା ଉପରେ ଟିପ୍ପଣୀ ଦେବାଟା ଠିକ୍ ହେବନି। ଆମେ ଆମ ପରିବାର କଥା କହିବା, ଆମେ କାହିଁକି ବାହାର କଥା କିଏ କ'ଣ କହିଲା କ'ଣ ନ କହିଲା ଆମେ କାହିଁକି ସେ ବିଷୟରେ ଆଲୋଚନା।
ଏଇ ଘଟଣାକୁ ନେଇକି ଟିକେ ସରକାର ବ୍ୟାକଫୁଟରେ ଅଛନ୍ତି?
ସରକାର କାହିଁକି ବ୍ୟାକଫୁଟ ହବ? ସରକାର ପରା ସରକାର, ସରକାର କେତେବେଳେ କୌଣସି ସରକାର ବ୍ୟାକଫୁଟରେ ରହେନି। ସରକାର ତ ସରକାର, ଆଉ ସରକାର।